Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 third semester history honours paper 6, paper 6ର unit 4, ନାଁ ହେଉଛି ଆମର ଷୋଡ଼ଶ ଶତାବ୍ଦୀର ଅର୍ଥନୈତିକ ବିକାଶ। ତ ଦେଖ ପିଲାମାନେ, ଆଜିର ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା ୟୁନିଟ୍ 4ର 1 ମାର୍କର ଯେତେଟା ଆମର ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅଛି, ଯାହାକି ପରୀକ୍ଷାରେ ଆପଣଙ୍କର ଆସିବ, ସେଇ ପ୍ରଶ୍ନର ଉତ୍ତର ସବୁ ଆଲୋଚନା କରିବା। ତ ପିଲାମାନେ, ଆପଣଙ୍କୁ ଯଦି ୟୁନିଟ୍ 1, 2, 3ର ଭିଡ଼ିଓ ଦରକାର, ତ ଆମ ଚ୍ୟାନେଲରେ ଯାଇ ଦେଖିପାରିବେ, ସେଠି ସବୁ ଭିଡ଼ିଓ କରାହେଇଛି। ତ ପିଲାମାନେ, ଆପଣମାନେ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଇ ଦେଖିନିଅନ୍ତୁ, କାହିଁକିନା ଆପଣମାନେ ଆରମ୍ଭରୁ ଶେଷ ଯାଇ ଦେଖୁନାହାନ୍ତି, ସେଥିପାଇଁ ବୁଝିପାରୁନାହାନ୍ତି। ତ ଆପଣମାନେ କ'ଣ କରିବେ, ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଇ ଦେଖିବେ ଆଉ ସବୁ କ୍ୱେଶ୍ଚନ୍କୁ ନୋଟ୍ସ କରି ରଖିଦେବେ, କାହିଁକିନା ସବୁ ପରୀକ୍ଷାରେ ଆପଣଙ୍କର ତା ମଧ୍ୟରୁ ହିଁ ଆସିବ। ତ ଆପଣମାନେ ଦୟାକରି ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ। ତ ଚାଲ ପିଲାମାନେ, ଆମେ ଆରମ୍ଭ କରିବା। ତ ଆରମ୍ଭ କରିବା ଆଗରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲ, ଆମେ ବିଳମ୍ବ ନକରି ଆରମ୍ଭ କରିବା। ଦେଖ, ଏଠି ଆମର 1 ନମ୍ବର ପ୍ରଶ୍ନରେ ଦିଆଯାଇଛି, ଚତୁର୍ଦ୍ଦଶ ଓ ପଞ୍ଚଦଶ ଶତାବ୍ଦୀରେ ଡ୍ୟାସ୍ର ପରିବାର ଓ ଡ୍ୟାସ୍ ପରିବାର ବ୍ୟାଙ୍କ ବ୍ୟବସ୍ଥା କରିଥିଲେ। ଇଂଲିଶରେ ବି ଦିଆଯାଇଛି। ତ ଆମର ଏଠି ଦେଖିପାରୁଥିବ, ଏଠି ଆମର ଉତ୍ତର ବି ଦିଆଯାଇଛି, ସବୁ ପ୍ରଶ୍ନର ଉତ୍ତର ତଲେ ଦିଆଯାଇଛି, ତ ଆପଣମାନେ ସେଠି ଦେଖିବେ। ଦେଖନ୍ତୁ, ଫ୍ଲୋରେନ୍ସର ମେଡ଼ିସ୍ ଓ ଅଗସବର୍ଗର ପୁଖରସ ପରିବାର। 2 ନମ୍ବର ପ୍ରଶ୍ନ ଅଛି ଆମର, ଆଟଲାଣ୍ଟିକ୍ ମହାସାଗର କେଉଁ ରାଷ୍ଟ୍ରଗୁଡ଼ିକ ବାଣିଜ୍ୟ କାରବାର କରୁଥିଲେ? ଉତ୍ତର, ଇଂଲଣ୍ଡ, ଫ୍ରାନ୍ସ, ହଲାଣ୍ଡ, ପର୍ତ୍ତୁଗାଲ ଓ ସ୍ପେନ୍। 3 ନମ୍ବର ପ୍ରଶ୍ନ, ବାଣିଜ୍ୟ ବିପ୍ଳବ ଡ୍ୟାସ୍ ଓ ଡ୍ୟାସ୍ ସମୃଦ୍ଧିର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଉତ୍ତର, ବ୍ୟକ୍ତି ଓ ରାଷ୍ଟ୍ର। 4 ନମ୍ବର ପ୍ରଶ୍ନ, ଡ୍ୟାସ୍ ଖ୍ରୀଷ୍ଟାବ୍ଦରୁ ଡ୍ୟାସ୍ ଖ୍ରୀଷ୍ଟାବ୍ଦ ଥିଲା ଫ୍ରାନ୍ସର ରୌପ୍ୟ ଯୁଗ। ଉତ୍ତର ହେଉଛି ଆମର 1540 ଖ୍ରୀଷ୍ଟାବ୍ଦରୁ 1620 ଖ୍ରୀଷ୍ଟାବ୍ଦ। 5 ନମ୍ବର ପ୍ରଶ୍ନ, ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀରେ ୟୁରୋପୀୟମାନଙ୍କ ମଧ୍ୟରେ ଡ୍ୟାସ୍ ଭାବ ଜାଗ୍ରତ ହୋଇଥିଲା। ଉତ୍ତର, ଜାତୀୟତା ଭାବ ଜାଗ୍ରତ ହୋଇଥିଲା। 6 ନମ୍ବର ପ୍ରଶ୍ନ, ମଧ୍ୟଯୁଗୀୟ ୟୁରୋପୀୟମାନଙ୍କର ଜୀବନ ଦୁଇ ଗୋଟି ସତ୍ୟ ଉପରେ ଆଧାରିତ ଥିଲା, ଯଥା ଡ୍ୟାସ୍ ଏବଂ ଡ୍ୟାସ୍। ଉତ୍ତର ହେଉଛି ସାମନ୍ତବାଦ ଓ ଗିର୍ଜା। 7 ନମ୍ବର ପ୍ରଶ୍ନ, ମହାନ ଅର୍ଥନୀତିଜ୍ଞ ଆଦାମ ସ୍ମିଥ ବାଣିଜ୍ୟବାଦ ଶବ୍ଦକୁ ସର୍ବପ୍ରଥମେ ତାଙ୍କର ଡ୍ୟାସ୍ ପୁସ୍ତକରେ ବ୍ୟବହାର କରିଥିଲେ। ଉତ୍ତର, ୱେଲ୍ଥ ଅଫ୍ ନେସନ୍। 8 ନମ୍ବର ପ୍ରଶ୍ନ, ଶିଳ୍ପ ବିପ୍ଳବ ପୂର୍ବରୁ ୟୁରୋପୀୟଙ୍କ ପ୍ରଧାନ ଜୀବିକା ଡ୍ୟାସ୍ ଥିଲା। କୃଷି। 9 ନମ୍ବର ପ୍ରଶ୍ନ, ଡ୍ୟାସ୍ ପ୍ରଥା ମଧ୍ୟଯୁଗରେ ସମସ୍ତ ଅର୍ଥନୈତିକ, ସାମାଜିକ ଓ ରାଜନୈତିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଥିଲେ। ଉତ୍ତର, ସାମନ୍ତବାଦୀ। 10 ନମ୍ବର ପ୍ରଶ୍ନ, ଇଂଲଣ୍ଡର ରାନୀ ଡ୍ୟାସ୍ଙ୍କ ରାଜତ୍ୱ କାଳରେ ଏକକ ମୁଦ୍ରା ବ୍ୟବସ୍ଥା ପ୍ରଚଳନ ଆରମ୍ଭ କରାଯାଇଥିଲା। ଉତ୍ତର ହେଉଛି ଆମର ଏଲିଜାବେଥ। ଏବେ ଦେଖ, ଆମର ଯେଉଁଟାକି ଆମର 1 ନମ୍ବର ପ୍ରଶ୍ନ ଥାଏ, ଏବେ ଆମେ ଆଲୋଚନା କରୁଥିଲୁ ସର୍ଟ କ୍ୱେଶ୍ଚନ୍, ଯେଉଁଟା ଆମର କ'ଣ ଡ୍ୟାସ୍ ଫିଲ୍ଅପ୍ ଆମର ଯେଉଁଟା ଥିଲା। ଏବେ ଆମେ ପ୍ରଶ୍ନ ଆଲୋଚନା କରିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ବାଣିଜ୍ୟବାଦର ଅର୍ଥ କ'ଣ? ଉତ୍ତର ହେଉଛି ବ୍ୟବସାୟିକ। ଆଡାମ ସ୍ମିଥ କିଏ? ଉତ୍ତର, ମହାନ ଅର୍ଥନୀତିଜ୍ଞ। 3 ନମ୍ବର ପ୍ରଶ୍ନ, ବିଶ୍ୱର ପ୍ରଥମ ରାଷ୍ଟ୍ରୀୟ ବ୍ୟାଙ୍କର ନାମ କ'ଣ? ସ୍ୱିଡେନ ବ୍ୟାଙ୍କ। 4 ନମ୍ବର ପ୍ରଶ୍ନ, ଅର୍ଥ ପ୍ରଦାନ ଆଦେଶ ପତ୍ର ପ୍ରଥମେ କେଉଁ ଦେଶରେ ପ୍ରଚଳିତ ହୋଇଥିଲା? ଉତ୍ତର, ଇଟାଲୀ। 5 ନମ୍ବର ପ୍ରଶ୍ନ, ପୁଞ୍ଜିବାଦର ଲକ୍ଷ୍ୟ କ'ଣ? ଉତ୍ତର, ପୁଞ୍ଜିବାଦର ଲକ୍ଷ୍ୟ ହେଲା ଏକ ବାଣିଜ୍ୟିକ ବ୍ୟବସ୍ଥା ଯାହା ଦ୍ୱାରା ବ୍ୟକ୍ତିବିଶେଷଙ୍କୁ ଧନଶାଳୀ କରିବା। 6 ନମ୍ବର ପ୍ରଶ୍ନ, ବାଣିଜ୍ୟିକ ସାମ୍ରାଜ୍ୟବାଦର ବ୍ୟବସ୍ଥାର ଲକ୍ଷ୍ୟ କ'ଣ? ଉତ୍ତର, ବାଣିଜ୍ୟିକ ସାମ୍ରାଜ୍ୟବାଦର ଲକ୍ଷ୍ୟ ହେଲା ସମଗ୍ର ରାଷ୍ଟ୍ରକୁ ଅର୍ଥନୈତିକ ରୂପେ କ୍ଷମତାଶାଳୀ କରିବା। 7 ନମ୍ବର ପ୍ରଶ୍ନ, ବାଣିଜ୍ୟ ଶିଳ୍ପ କହିଲେ କ'ଣ ବୁଝ? ଉତ୍ତର, ଶାସକ ଓ ଉଦ୍ୟୋଗପତିମାନେ ମିଳିତ ଭାବେ ନୂତନ ଅନୁଷ୍ଠାନ ମାଧ୍ୟମରେ ସପ୍ତଦଶ ଓ ଅଷ୍ଟାଦଶ ଶତାବ୍ଦୀରେ ସମ୍ପାଦିତ କରୁଥିବା ଆନ୍ତର୍ଜାତୀୟ ବାଣିଜ୍ୟ ବିସ୍ତାରକୁ ବାଣିଜ୍ୟିକ ବିପ୍ଳବ କୁହାଯାଏ। 8 ନମ୍ବର ପ୍ରଶ୍ନ, କେଉଁଠାରେ ପାରିବାରିକ ଉଦ୍ୟମରେ ପ୍ରଥମେ ବ୍ୟାଙ୍କ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ଉତ୍ତର, ଇଟାଲୀ ଓ ଜର୍ମାନୀରେ।
9 ନମ୍ବର ପ୍ରଶ୍ନ, ବିଶ୍ୱର ପ୍ରଥମ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କେବେ ଓ କେଉଁ ବ୍ୟାଙ୍କ ରୂପେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର, 1657 ଖ୍ରୀଷ୍ଟାବ୍ଦରେ ସିଡେନ୍ ବ୍ୟାଙ୍କ। 10 ନମ୍ବର ପ୍ରଶ୍ନ, ଇଂଲଣ୍ଡ ବ୍ୟାଙ୍କ କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର, 1694 ଖ୍ରୀଷ୍ଟାବ୍ଦରେ। 11 ନମ୍ବର, ଉଧାର ପ୍ରଦାନ ବ୍ୟବସ୍ଥାରେ ଅନ୍ୟ ଏକ ମାଧ୍ୟମ କ'ଣ ଥିଲା? ଉତ୍ତର, ଅର୍ଥ ପ୍ରଦାନ ଆଦେଶ ପତ୍ର। 12 ନମ୍ବର ପ୍ରଶ୍ନ, କେଉଁଠାରେ ବଣିକ ଯୋଦ୍ଧା ସଂସ୍ଥା ଗଢ଼ି ଉଠିଥିଲା? ଉତ୍ତର, ନେଦରଲ୍ୟାଣ୍ଡ ଓ ଜର୍ମାନୀ ମଧ୍ୟରେ ବାଣିଜ୍ୟ ଉଦ୍ଦେଶ୍ୟରେ। 13 ନମ୍ବର ପ୍ରଶ୍ନ, ଯୌଥ ପ୍ରତିଭୂତି ବ୍ୟବସାୟିକ ସଂସ୍ଥା କହିଲେ କ'ଣ ବୁଝ? ଉତ୍ତର, ଏକାଧିକ ବିନିଯୋଗକାରୀଙ୍କୁ ଗୋଟିଏ କମ୍ପାନୀ ପୁଞ୍ଜିର ପ୍ରତିଭୂତିମାନ ପ୍ରଦାନ କରାଯାଇ ଯୌଥ ପ୍ରତିଭୂତି ବ୍ୟବସାୟ କରାଯାଏ। 14 ନମ୍ବର ପ୍ରଶ୍ନ, ଇଂଲଣ୍ଡର କାହା ରାଜତ୍ୱ ସମୟରେ ଏକକ ମୁଦ୍ରାର ବ୍ୟବସ୍ଥା ପ୍ରଚଳନ ଆରମ୍ଭ ହୋଇଥିଲା? ଉତ୍ତର, ଇଂଲଣ୍ଡର ରାନୀ ଏଲିଜାବେଥଙ୍କ ସମୟରେ। ତ ଦେଖ ପିଲାମାନେ, ସବୁ ଇମ୍ପୋର୍ଟାଣ୍ଟ ଆମେ କ୍ୱେଶ୍ଚନ୍ ଯାକ ଆମେ ଆଲୋଚନା କରୁଛୁ, ସର୍ଟ କ୍ୱେଶ୍ଚନ୍, ଯାହାକି ତୁମର ୟୁନିଟ୍ 4ର ଆମର ଥିଲା। ତ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍ଟା ଅନ୍ କରି ରଖନ୍ତୁ। ଆମେ ନୂଆ ନୂଆ ଭିଡ଼ିଓ ଖୋଲିବା ମାତ୍ରେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲ, ଆମେ ଆରମ୍ଭ ଆଲୋଚନା କରିବା ଆଉ ଏକ ନୂଆ ଭିଡ଼ିଓରେ ତା'ର 2 ଓ 3 ମାର୍କର ପ୍ରଶ୍ନ ଉତ୍ତର।